ଡିମାଣ୍ଡ କରିଥିଲୁ, ଆମକୁ ନେଇକି ବି ଯାଇଥିଲେ, ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମିନିଷ୍ଟରଙ୍କୁ ଡକେଇଥିଲେ ବି। ଆମକୁ ଗଲା ପରେ ବି ଆମର କୌଣସି ପ୍ରକାର ପଜିଟିଭ୍ ଆନ୍ସର୍ ଆସିଲାନି, ବରଂ ଆମର ପ୍ରସ୍ତାବକୁ ରିଫ୍ୟୁଜ୍ କଲେ। ତାଙ୍କର ଯେଉଁ ନିଜ ଗାଇଡ଼ଲାଇନ୍ ବନେଇଥିଲେ ସରକାର, ସେଇ ପ୍ରସ୍ତାବକୁ ବି ସେ ରିଫ୍ୟୁଜ୍ କଲେ। କହିଲେ ଆମେ ସବୁ ନିୟମାବଳୀକୁ ମାନିବା ପାଇଁ ବାଧ୍ୟ ନୁହଁ। ତ ଯଦି ଆପଣ ନିୟମାବଳୀ ମାନିବେନି, ତାହେଲେ ଯେଉଁ ଡିଇସି କୋର୍ସର ପ୍ରମୋସନ୍ କରୁଛନ୍ତି, ଇଂଲିଶ ହିନ୍ଦୀ ଆଉ ଯେଉଁ ଇଂଲିଶ ଥିଲା ତାକୁ ଓଡ଼ିଆରେ କନଭର୍ଟ କରୁଛନ୍ତି। ପ୍ରତି ବର୍ଷ ହଜାର ହଜାର ପିଲା ଆଡ଼ମିସନ୍ ହେଉଛନ୍ତି। ଗୋଟେ 6 ମାସରେ ଗୋଟେ ସେସନ୍ ରହୁଛି, ଗୋଟେ ସେସନ୍ରେ ଆପଣଙ୍କର 24,000 25,000 ପିଲା ଆଡ଼ମିସନ୍ କରୁଛନ୍ତି। ତାହେଲେ କାହିଁକି ପ୍ରମୋସନ୍ କରୁଛନ୍ତି? ଶିକ୍ଷକ ନିଯୁକ୍ତି ଦେବୁ ନାହିଁ। ଆମର ଯେଉଁ କେବଳ ଛୋଟ ଛୋଟ ପିଲାଙ୍କୁ ମାନେ ତାଙ୍କୁ ଅଳି ଅଝଟ ମାନିବା ପାଇଁ ବା ତାକୁ ଟଏଲେଟ୍ ନେବେ, ହାତ ଧୋଇବେ, ସେସବୁ ପାଇଁ ଆମେ ଶିଶୁ ସେବିକା ନିଯୁକ୍ତି କରୁଛୁ। ଯଦି ଆପଣମାନଙ୍କର ଚିହ୍ନା ପରିଚୟ ଅଛି, ଆପଣ ଏସ୍ଏମ୍ସିକୁ ଧରିକି ସେଥିରେ ରୁହନ୍ତୁ। ତ ଆମେ ଶିଶୁ ସେବିକାରେ ରୁହନ୍ତୁ, ଯେଉଁଟାକି ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ ହେଉଛି କେବଳ ଲେଖାପଢ଼ା ଜାଣିଥିବେ, ପଞ୍ଚମ ଶ୍ରେଣୀ ଫେଲ୍ ହେଲେ ବି ଚଳିବ। ତା ବ୍ୟତୀତ ହେଉଛି ଆମର ଭାଇମାନଙ୍କ ପାଇଁ କୌଣସି ସେଥିରେ ସ୍କୋପ୍ ନାହିଁ। ତ ଆମର 50 ମହିଳା, ତ ଆମର ଯଦି 50% ବଏଜ୍ ଅଛନ୍ତି, 50% ଗାର୍ଲସ ଅଛନ୍ତି, ତାହେଲେ ବଏଜ୍ ମାନେ ତ ଆପ୍ଲାଏ କରିପାରିବେନି ସେଥିରେ। ଆମେ ତାଙ୍କୁ କହିଥିଲୁ ଯେ ଆମର ସାଲାରୀ ସ୍କେଲ୍ ବି ସେଇଆ ରଖନ୍ତୁ, ଆମେ ସାଲାରୀ ସ୍କେଲ୍ର ଡିମାଣ୍ଡ କରୁନୁ ଯେ ଆମକୁ ଅଧିକା ଦିଅନ୍ତୁ, କିନ୍ତୁ ଆମକୁ ଆମର କୋର୍ସର ଅନୁସାରେ ଆମକୁ ଆପଏଣ୍ଟମେଣ୍ଟ ଦିଅନ୍ତୁ। ସେ ତ ତାଙ୍କ ଆଡ଼ୁ ପୁରା ଯେହେତୁ ରିଫ୍ୟୁଜ୍ କଲେ, ଆମେ ଆଗକୁ ବିଧାନସଭା ଆସୁଛି, ବିଧାନସଭା ଘେରାଉ କରିବୁ, ବାଧ୍ୟ ହେଇକି ବିଧାନସଭା ଭିତରେ ପଶିବୁ। ତା ବ୍ୟତୀତ ଆମେ ତ ହାଇକୋର୍ଟ କରିଛୁ, ହାଇକୋର୍ଟର ନିର୍ଦ୍ଦେଶକୁ ବି ସେ ଅବମାନନା କଲେ। 8 ସପ୍ତାହର ଟାଇମ୍ ପିରିୟଡ଼ ଦେଇଥିଲେ ହାଇକୋର୍ଟ ଯେ 8 ସପ୍ତାହ ଭିତରେ ଆପଣଙ୍କର ଯେଉଁ ଜାତୀୟ ଶିକ୍ଷାନୀତି ଅଛି ତା ଅନୁସାରେ କାର୍ଯ୍ୟକାରୀ କରାଯାଉ। କିନ୍ତୁ ସରକାର 8 ସପ୍ତାହକୁ ଅପେକ୍ଷା ନ କରି 3 ସପ୍ତାହ ଭିତରେ ଶିଶୁ ସେବିକାକୁ ପ୍ରଣୟନ ପୁଣି କରିଦେଲେ, ତାର ଯେଉଁ କ୍ରାଇଟେରିଆକୁ ଆପଣ ବାହାରେ ରିଲିଜ୍ କରିଦେଲେ। ସେ ପୁଣି ଆପଣଙ୍କର ଏସ୍ଏମ୍ସି ଅଣ୍ଡରରେ ଦେଉଛନ୍ତି, ଯେଉଁଟାକି ଆପଣଙ୍କର କେବଳ ST SC ମାନେ ଆପ୍ଲାଏ କରିପାରିବେ। ଦୁଇରେ ହେଉଛି ଆପଣ ଯେଉଁମାନେ ଅଛନ୍ତି ଡିଭୋର୍ସି ଅଛନ୍ତି, ୱିଡୋ ଅଛନ୍ତି, ସେମାନେ ସେଥିରେ ଆପ୍ଲାଏ କରିପାରିବେ। ପାଚିକା ଷ୍ଟାଇଲ୍ରେ ହେଇଗଲା। ତ ଆମମାନଙ୍କ ପାଇଁ ଯେଉଁମାନେ ଜେନେରାଲ ଲେଡ଼ିଜ୍ ବି ଅଛନ୍ତି, ସେଥିରେ ଆପ୍ଲାଏ କରିପାରିବେ ନାହିଁ। ନା, ଶିକ୍ଷକର କୌଣସି ସମ୍ମାନ ନାହିଁ। ଆମେ ଯେଉଁ 5 ବର୍ଷ 6 ବର୍ଷ ହେଲା ଅପେକ୍ଷା କରି ରହିଥିଲୁ ଯେ ନା ସରକାର ଆମର କିଛି ନା କିଛି ଆମ ପାଇଁ ରଖିଛନ୍ତି ବୋଲି ଗୋଟେ କୋର୍ସ ଲାଗୁ କରୁଛନ୍ତି ନା, ଆଜି ନହେଲେ କାଲି ଆପଣଙ୍କର ରିକ୍ୱାରମେଣ୍ଟଟା ଆସିବ, ତ ଆମେ ସେଥିରେ ହେଲ୍ପଫୁଲ୍ ହେବୁ। କିନ୍ତୁ ଆମକୁ କାହିଁ ଲାଗୁନି ସରକାର ଆମ ପାଇଁ କିଛି ଭାବିଛନ୍ତି।
ଆମର ଡିମାଣ୍ଡ ହେଉଛି ଆମକୁ ଶିଶୁ ଶିକ୍ଷକ ଦରକାର, ସେବିକା ନୁହେଁ। ସେବିକା ଗୋଟେ ସେବିକା ଚାହିଁଲେ କ'ଣ ଛୁଆମାନଙ୍କୁ ପାଠ ପଢ଼େଇ ପାରିବ କି? କିନ୍ତୁ ଶିକ୍ଷକ ଚାହିଁଲେ ସେ ମାନେ ଛୁଆମାନଙ୍କୁ ସେବା ବି କରିପାରିବ, ପାଠ ବି ପଢ଼େଇ ପାରିବ। କିନ୍ତୁ ଆମେ ଯେଉଁ ଡିସି କୋର୍ସଟା କରିଛୁ, ସେଇଟା ଆମର ECC course, DC course ଆଉ NTT ଯେଉଁମାନେ କୋର୍ସ କରିଛନ୍ତି ତାଙ୍କୁ ମାନେ ଓଡ଼ିଶାରେ ଚାକିରି ଦିଆଯାଉ। NEP 2020 ଅନୁସାରେ ଓଡ଼ିଶାରେ ତା'ର ମାନ୍ୟତା ଦିଆଯାଉ। ମନ ଇଚ୍ଛା କରୁଛନ୍ତି। ଆମେ ଏତେ ଡିଷ୍ଟାନ୍ସ ବାଟରୁ ଆସିଛୁ, ଛୋଟ ଛୁଆକୁ ନେଇ ଆସିଛୁ ଏତେ ବର୍ଷାରେ। ଯଦି ସରକାର ନ ମାନିବେ, ବାରମ୍ବାର ଆମେ ଆସିକି ବିଫଳ ହେବାର ଆମକୁ ବହୁତ ଦୁଃଖ ଲାଗୁଛି। ଯଦି ସରକାର ନ ମାନିବେ, ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏବେ ଓହ୍ଲେଇଛୁ, କିନ୍ତୁ ଏବେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ କରୁଛୁ। ବିଧାନସଭା ଘେରାଉ କରିବୁ, ହାଇକୋର୍ଟ କରିବୁ, ଆତ୍ମାହୁତି ଦେବୁ।
ସରକାର ଯଦି ତାର ଚିନ୍ତା କିଛି କରୁନାହାନ୍ତି, ଆମେ ନେକ୍ସଟ ଆମେ ବିଧାନସଭା ଘେରାଉ କରିବୁ ନିହାତି। ପୁଣି ତ ଆମେ ତ ପୁଣି ଯେହେତୁ ଯୋଗ୍ୟତାଧାରୀ ପିଲାମାନଙ୍କୁ, ଯେଉଁମାନେ ଯୋଗ୍ୟତାଧାରୀ ଅଛନ୍ତି ସେମାନଙ୍କୁ ଯଦି ସରକାର ଅଣଦେଖା କରୁଛନ୍ତି, ତାହେଲେ ବର୍ତ୍ତମାନ ସରକାର ଆନ୍ସର୍ ଦିଅନ୍ତୁ, ଉତ୍ତର ଦିଅନ୍ତୁ ଯେ ସେମାନେ କୁଆଡ଼େ ଯିବେ? ଯେଉଁ ଏତେ ଏତେ NC NTT ECC course କରିକିରି, DC course କରିକିରି ପିଲାମାନେ ବସିଛନ୍ତି, ତାହେଲେ ଏବେ ସରକାର ଆମକୁ ଦିଅନ୍ତୁ, ବତାନ୍ତୁ ଯେ ଆମେ କ'ଣ କରିବୁ। ଯଦି ମୂର୍ଖ ସ୍ତ୍ରୀ ଲୋକମାନଙ୍କୁ, ଆପଣଙ୍କର ସ୍ୱାମୀ ପରିତ୍ୟକ୍ତା ଯେଉଁମାନେ ଅଛନ୍ତି ସେମାନଙ୍କୁ ଯଦି ସରକାର ଦେଉଛନ୍ତି, କିନ୍ତୁ ଜଣେ ଶିକ୍ଷକ ଯିଏ ମାନେ ଅଧିକାରୀ, ଯିଏ ଯୋଗ୍ୟତା ଅଧିକାରୀ ହେଇକି ବସିଛନ୍ତି, ସେମାନଙ୍କୁ ସରକାର ଯଦି ଦେଉନାହାନ୍ତି, ତାହେଲେ ଗୋଟେ ଶିଶୁର ଗୁଣାତ୍ମକ ବିକାଶ ହେବ କେମିତି? ସରକାର ଯେଉଁ ଗୁଣାତ୍ମକ ବିକାଶ କହୁଛନ୍ତି, ତାହେଲେ ସରକାର ଶିଶୁର ଗୁଣାତ୍ମକ ବିକାଶ କେମିତି ହେବ? ପିଲା ପଢ଼ନ୍ତୁ କି ନ ପଢ଼ନ୍ତୁ ସରକାରଙ୍କର, କିନ୍ତୁ ଏଇଟା ଗୋଟେ ଅତ୍ୟନ୍ତ ଦୁଃଖର କଥା, ସରକାର ନିଜେ ଗାଇଡ଼ଲାଇନ୍ ଆମ ଓଡ଼ିଶାରେ ନିଜେ NEP ଲାଗୁ କଲେ, ଜାତୀୟ ଶିକ୍ଷାନୀତି ଲାଗୁ କଲେ, କିନ୍ତୁ ସରକାର ତାଙ୍କର କଥା ରଖିଲେନି। ଯେଉଁଟାକି NEP ଅନୁସାରେ ଯେଉଁମାନେ NTT course କରିଛନ୍ତି, DC course କରିଛନ୍ତି, ECC course କରିଛନ୍ତି, ସେମାନଙ୍କୁ ଶିକ୍ଷକ ଭାବରେ ନିଯୁକ୍ତି ଦେବା କଥା, ସରକାର ସେମାନଙ୍କୁ ନିଯୁକ୍ତି ଦେଲେ ନାହିଁ। ତାପରେ ଆଉ ଗୋଟେ କଥା ଯେ ବର୍ତ୍ତମାନ ଯେତେବେଳେ ନୂଆ ଶିକ୍ଷାନୀତି ଲାଗୁ ହେଲା ଆଉ ଆପଣଙ୍କର ପ୍ରାକ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲା ହେଲା, ବର୍ତ୍ତମାନ ଆପଣମାନେ ଆନ୍ସର୍ ଦିଅନ୍ତୁ, ଉତ୍ତର ଦିଅନ୍ତୁ ଯେ ସେଠି ଶିଶୁ ଶିକ୍ଷକ ଆଗ ନିଯୁକ୍ତି ହେବା ଦରକାର ନା ସେବିକା ନିଯୁକ୍ତି ହେବା ଦରକାର? ଗୋଟେ ଶିକ୍ଷକ ତ ସେବିକା ହେଇଯିବ, କିନ୍ତୁ ସେବିକା କେବେ ଶିକ୍ଷକ ହେଇପାରିବ କି? ସେବିକା କେବେ ବି ଶିକ୍ଷକ ହେଇପାରିବନି। ଯେଉଁଟାକି ସରକାର ଆମ କଥାକୁ ଭ୍ରୂକ୍ଷେପ ନ କରି ସରକାର ତାଙ୍କର ନିଜ ଇଚ୍ଛା ଅନୁସାରେ କାମ କରୁଛନ୍ତି ଆଉ ତାଙ୍କର ନିଜ କଥାକୁ ହିଁ ସରକାର ରଖୁନାହାନ୍ତି। ସରକାର ଯେଉଁଟା ଆମ ଯେତେବେଳେ ଜାତୀୟ ଶିକ୍ଷାନୀତି ପ୍ରଣୟନ ହେଲା, ସରକାର ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ବାଲବାଟିକାରେ ଶିକ୍ଷକ ଖୋଲା ହେବ, ବାଲବାଟିକାରେ ଶିକ୍ଷକ ନିଯୁକ୍ତି ହେବେ, କିନ୍ତୁ ସରକାର ସେଟା ନ କରିକି ସେବିକା ନିଯୁକ୍ତି ଦେଲେ। ଆଉ ସରକାର କହିଲେ ଯେ ପ୍ରାଇମେରୀ ଶିକ୍ଷକମାନେ ଯେଉଁ ପ୍ରାକ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼େଇବେ। ତ ଆପଣ ନିଜେ କୁହନ୍ତୁ, ଯଦି ଜଣେ କଲେଜର ଲେକ୍ଚର ଆସିକିରି କେବେ ବି ହାଇସ୍କୁଲରେ ପଢ଼େଇ ପାରିବେ କି? ହାଇସ୍କୁଲର ଟିଚର ଆସିକିରି କେବେ ବି ପ୍ରାଇମେରୀ ସ୍କୁଲରେ ପଢ଼େଇ ପାରିବେ କି? ତାହେଲେ ପ୍ରାଇମେରୀ ଶିକ୍ଷକମାନେ କେମିତି ପ୍ରାକ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିବେ? ତାପରେ ସାର୍, ଆଉ ଗୋଟେ ମୁଁ କହିବି, ଆଉ ଗୋଟେ ପଏଣ୍ଟ ଆମର ଅଛି ଯେ ଏଇ ଗୋଟେ ମାସ ତଳେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ସାର୍ ଇଗ୍ନୋ ସହିତ ଚୁକ୍ତିବଦ୍ଧ ହେଇକି ଡିସି ପାଠ୍ୟକ୍ରମର ଓଡ଼ିଆ ସଂସ୍କରଣ କରିଛନ୍ତି, ଯେଉଁଟାକି ଓଡ଼ିଆ ଭାଷାରେ ଯେଉଁମାନେ ପରୀକ୍ଷା ଦେବେ ସେମାନେ ଓଡ଼ିଆ ଭାଷାରେ ପରୀକ୍ଷା ଦେବେ, ଯେଉଁଟାକି ସେମାନଙ୍କୁ ସହଜ ହେବ। ତାହେଲେ ଯଦି ଯେଉଁମାନେ ଡିସି କରିବେ, ଆମେ ତ ଏଇଠି ଡିସି କରିକି ସାର୍ଟିଫିକେଟ୍ ଧରିକି ବସିଛୁ, ସରକାର ଆମ ପାଇଁ କିଛି କରୁନାହାନ୍ତି। ଆପଣଙ୍କର ଭବିଷ୍ୟତରେ ଯେଉଁ ପିଲାମାନେ ଡିସି କରିବେ, ଯଦି ବି ସେମାନେ ଓଡ଼ିଆରେ କରନ୍ତି, ସେମାନେ ତାହେଲେ କ'ଣ କରିବେ? କ'ଣ ପାଇଁ ସେମାନେ କରିବେ? ଯେଉଁମାନେ କରିବେ ସେମାନେ ନିହାତି ଭାବିବେ ଯେ ସରକାର ଆମକୁ କିଛି ନିଯୁକ୍ତି ଦିଅନ୍ତୁ। ଆଉ ଯେଉଁମାନେ ସେ ପାଠ ପଢ଼ିବେ, ସେମାନେ କି ଆଶାରେ ପାଠ ପଢ଼ିବେ? ତାହେଲେ ସେମାନେ ଇନ୍ ଫ୍ୟୁଚର କ'ଣ କରିବେ ଡିସି କୋର୍ସ କରିକିରି? ତାହେଲେ ସରକାର କାହିଁକି ସେମାନଙ୍କୁ ସ୍ୱପ୍ନ ଦେଖାଉଛନ୍ତି ଯେ ତମେ ଓଡ଼ିଆ ସଂସ୍କରଣରେ ଯେଉଁ ଓଡ଼ିଆ ଅନୁବାଦ ସେ କରିବେ, ଓଡ଼ିଆର ଅସ୍ମିତା କଥା କହୁଛନ୍ତି, ତାହେଲେ ସରକାର କ'ଣ ରଖିଲେ ତାଙ୍କ କଥାର? ଆଉ ଡିସି କୋର୍ସ ଯେଉଁ ଇଗ୍ନୋରେ ସେ କରିଛନ୍ତି, ସେଇଟା ଚୁକ୍ତିବଦ୍ଧ କରିଛନ୍ତି, କାହିଁକି କରିଛନ୍ତି? ତାର ତ କିଛି ଲାଭ ହେବନି, କିଛି ଫଳପ୍ରଦ ଦେବନି ତାହେଲେ।
ଦେଖନ୍ତୁ ଆଜ୍ଞା, ଗୋଟେ କଥା ହେଲା, ଓଡ଼ିଶା ସରକାର ଏବେ କହୁଛନ୍ତି ଡବଲ ଇଞ୍ଜିନ୍ର ସରକାର। କେନ୍ଦ୍ରରେ ଯେଉଁ ସରକାର, ରାଜ୍ୟରେ ବି ସେଇ ସରକାର। କିନ୍ତୁ ସେଇ ଗୋଟିଏ ସରକାର NEP ଗାଇଡ଼ଲାଇନ୍କୁ ପ୍ରସ୍ତୁତ କଲେ, ଯାହାକି ସାରା ଭାରତବର୍ଷ ପାଇଁ, ଯାହା 2020ରୁ ଆରମ୍ଭ ହୋଇଥିଲା, କିନ୍ତୁ 2025ରେ ସେଟା କାର୍ଯ୍ୟକାରୀ କରାଗଲା। କିନ୍ତୁ ଅନ୍ୟ ରାଜ୍ୟମାନେ ତାକୁ ନେଇକି ବର୍ତ୍ତମାନ ପ୍ରାକ୍ ପ୍ରାଥମିକ ଶିକ୍ଷକ ନିଯୁକ୍ତି କରୁଛନ୍ତି, କିନ୍ତୁ ଆମ ଓଡ଼ିଶା ସରକାର ତାକୁ କରୁନାହାନ୍ତି। ମାନେ ଡବଲ ଇଞ୍ଜିନ୍ର ଗୋଟେ ଇଞ୍ଜିନ୍ କ'ଣ ଚାଲୁଛି ଆଉ ଗୋଟେ ଇଞ୍ଜିନ୍ କ'ଣ ଅଟକିକି ରହିଯାଇଛି କି? ଗୋଟେ କ୍ୱେଶ୍ଚନ୍। ତାପରେ ଆଉ ଗୋଟେ କଥା, ଯଦି 5ରୁ 10 ଦିନ ତାଲିମ ପ୍ରାପ୍ତ ହେଇକି ଯଦି ପ୍ରାଥମିକ ଶିକ୍ଷକମାନେ ପ୍ରାକ୍ ପ୍ରାଥମିକ ଛୁଆକୁ ପଢ଼ାଇ ପାରିବେ, ତାହେଲେ ସେଇ କ୍ଷେତ୍ରରେ ଆପଣ ବିଇଡ଼ି ପିଲାକୁ, ପିଜି ପିଲାକୁ କାହିଁ ଦେଇ ଦେଉନାହାନ୍ତି? ସେ ଜାଗାରେ ପ୍ରଥମ ଶ୍ରେଣୀ ସେଇ ପ୍ରାକ୍ ପ୍ରାଥମିକ ସେଇ ବାଲବାଟିକା 3 ଛୁଆକୁ ଦେଇଦିଅନ୍ତୁ ଯେ ବିଇଡ଼ି ପିଲା, ପିଜି ପିଲା ଆସିକି ସେମାନଙ୍କୁ ପଢ଼େଇବେ। ଯାହାର ଆଜ୍ଞା ଯେଉଁ ସ୍ତର ଅଛି, ଯିଏ ଯଦି କ୍ୱାଲିଫିକେସନ୍, ତାକୁ ସେଇ ଜାଗାରେ ନିଯୁକ୍ତି ଦେଲେ ଉଚିତ। ଶିକ୍ଷା ବ୍ୟବସ୍ଥାକୁ ସରକାର ସୁଦୃଢ଼ କରିବାକୁ ଜମାରୁ ଚାହୁଁନାହାନ୍ତି। ସରକାର ଚାହୁଁଛନ୍ତି ଯେ ସବୁବେଳେ ଆମର ଓଡ଼ିଶାବାସୀ ମୂର୍ଖ ରୁହନ୍ତୁ, ସବୁଦିନ ଆମକୁ ଭୋଟ ଦିଅନ୍ତୁ, ଆମ ଭୋଟ ବ୍ୟାଙ୍କ କେବଳ ବଢ଼ୁ। ଆମେ ଆଜ୍ଞା ନିଶ୍ଚିନ୍ତ ଭାବରେ ବିଧାନସଭା ଘେରାଉ କରିବୁ ଏବଂ ହାଇକୋର୍ଟର ଆଶ୍ରୟ ନେବୁ। ସରକାରକୁ ଯେହେତୁ ଗାଇଡ଼ଲାଇନ୍ରେ ଲେଖା ହେଇଛି, ଆମେ ଅଧିକା କିଛି ମାଗୁନୁ ଆଜ୍ଞା। ଗାଇଡ଼ଲାଇନ୍କୁ ଗଭର୍ଣ୍ଣମେଣ୍ଟ ଫଲୋଅପ୍ କରନ୍ତୁ, ସେଇ ଅନୁସାରେ ନିଯୁକ୍ତି ଦିଅନ୍ତୁ।